ଦର୍ଶକ ବନ୍ଧୁ, ଜାତିସଂଘର ସାଧାରଣ ସଂସଦରେ ଯୁଦ୍ଧବିରତିକୁ ନେଇ, ଯେମିତିକି ଇସ୍ରାଏଲ ଏବଂ ହମାସର ଯୁଦ୍ଧ ବିରାମକୁ ନେଇ ଏକ ପ୍ରକାରର ଭୋଟିଂ ପ୍ରକ୍ରିୟାକୁ ଜାରି କରାଯାଇଥିଲା। ତେବେ ଏକ ପ୍ରସ୍ତାବ ଆସିଥିଲା କି ଏବେ ବହୁ ପ୍ରକାରର ସାଧାରଣ ଜନତାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି, ଅନେକ ଲୋକ ନିଜ ଘର ଛାଡ଼ି ଯାଇଛନ୍ତି। ଏଭଳି ସ୍ଥିତିରେ ଯଦି ଏହି ଯୁଦ୍ଧ ଆଗକୁ ବଢ଼େ, ତାହେଲେ ସମ୍ଭବତଃ ପରିସ୍ଥିତି ଅତ୍ୟନ୍ତ ବିକଟ ରୂପ ଧାରଣ କରିବ। ତେଣୁ ଏବେ ଉଚିତ ସମୟ ଆସିଛି ଏଥିରେ ବିରାମ ଲଗାଯାଉ। ଏବଂ ମୋଟାମୋଟି ଭାବରେ 150ରୁ ଉର୍ଦ୍ଧ୍ୱ ଦେଶ ଏହି ଭୋଟିଂ ପ୍ରକ୍ରିୟାରେ ଭାଗ ନେଇ ପାଲେଷ୍ଟାଇନ ସପକ୍ଷରେ ଭୋଟ ଦେଇଥିଲେ। ଏବଂ ଏହି ଭୋଟିଂ ପ୍ରକ୍ରିୟାକୁ ଦେଖି ଜୋ ବାଇଡେନ ମଧ୍ୟ କହିଥିଲେ କି ସେ ଯଦିଓ ଇସ୍ରାଏଲକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି, ଅର୍ଥାତ୍ ଆମେରିକା ଇସ୍ରାଏଲକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି, ତଥାପି ଇସ୍ରାଏଲ ଧୀରେ ଧୀରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଦେଶଙ୍କର ଯେଉଁ ସମର୍ଥନ ରହିଥିଲା ପ୍ରଥମରୁ, ଏହି ସମର୍ଥନ ହ୍ରାସ କରୁଛି। ଲଗାତାର ଭାବରେ ବିଭିନ୍ନ ଦେଶ ଏବେ ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବା ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ଏ ଘଟଣାକୁ ଦେଖି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ସିଧାସଳଖ ଏକ ବୟାନ ଦେଇଛନ୍ତି କି ଯେତେ ଚାପ ପଡ଼ିଲେ ବି ଗାଜା ଯୁଦ୍ଧ ବନ୍ଦ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ହମାସକୁ ଖତମ ନ କରିବା ପର୍ଯ୍ୟନ୍ତ ଗାଜା ପଟ୍ଟିରୁ ଇସ୍ରାଏଲ ସୈନ୍ୟ ଫେରିବେ ନାହିଁ। ଏଥିପାଇଁ ଯେକୌଣସି ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାପ ପଡ଼ୁ, ଇସ୍ରାଏଲ କାହାର ବି କଥା ଶୁଣିବା ମୁଡ୍ରେ ନାହିଁ ବା ଶୁଣିବା ସ୍ତରରେ ନାହିଁ। ଅସ୍ତ୍ରବିରତି ବା ଯୁଦ୍ଧ ବିରାମ ପାଇଁ ଅନ୍ତର୍ଜାତୀୟ ଚାପ ବଢ଼ୁଥିବା ଜାତିସଂଘ ସାଧାରଣ ପରିଷଦରେ ପ୍ରସ୍ତାବ ଗୃହୀତ ହୋଇଥିବା ସତ୍ତ୍ୱେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ କହିଛନ୍ତି, ତାଙ୍କ ସେନା ଗାଜାରେ ଲଢ଼େଇ ଜାରି ରଖିବ, ଶେଷ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ, କେହି ବି ଇସ୍ରାଏଲକୁ ଅଟକାଇ ପାରିବ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ, ବିଜୟ ପର୍ଯ୍ୟନ୍ତ ଇସ୍ରାଏଲ ସେନା ଲଢ଼ିବେ ଏବଂ ଏହାଠାରୁ କିଛି ବି କମ୍ ଏବେ ଆପାତତଃ ହେବାର ସମ୍ଭାବନା ନାହିଁ। ଗତ 2 ଦିନ ତଳେ ଆମେ କହିଥିଲୁ କି କତାରରେ ଯେଉଁଭଳି ଭାବରେ ଯୁଦ୍ଧ ବିରାମକୁ ନେଇ ଏଥିପୂର୍ବରୁ ବୈଠକ ହୋଇଥିଲା, ଏବେ ଏହି ବୈଠକ ଆପାତତଃ ହେବ ନାହିଁ। କାରଣ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ କୌଣସି ପ୍ରକାରର ବୈଠକରେ ପ୍ରତିନିଧିତ୍ୱ କରିବେ ନାହିଁ। ଗାଜାରେ ତୁରନ୍ତ ମାନବିକ ଅସ୍ତ୍ର ବିରତି, ସମସ୍ତ ବନ୍ଦୀଙ୍କୁ ତୁରନ୍ତ ନିଃସର୍ତ୍ତ ମୁକ୍ତ କରିବା ପାଇଁ ଜାତିସଂଘ ସାଧାରଣ ସଭାରେ ମଙ୍ଗଳବାର ଦିନ ଏକ ଅଣବାଧ୍ୟତାମୂଳକ ପ୍ରସ୍ତାବକୁ ପାରିତ ହେବାର ଗୋଟିଏ ଦିନ ପରେ ନେତନ୍ୟାହୁ ଏହି ବୟାନ ଦେଇଥିବା ଜଣାପଡ଼ିଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆହୁରି ଆଗକୁ ବଢ଼ୁଥିବା ବେଳେ ଉଭୟ ଉତ୍ତର ଏବଂ ଦକ୍ଷିଣ ଗାଜାରେ ହମାସ ଏବଂ ଇସ୍ରାଏଲ ସୈନିକଙ୍କ ମଧ୍ୟରେ ଯେଉଁଭଳି ଭାବରେ ଭୟଙ୍କର ସଂଘର୍ଷ ଦେଖିବାକୁ ମିଳିଛି, ସେଥିରେ କୌଣସି ପ୍ରକାରର କମ୍ ବା ହ୍ରାସ ଘଟିନଥିବା ବର୍ତ୍ତମାନ ବିଭିନ୍ନ ଭିଡ଼ିଓରୁ ବା ସୋସିଆଲ ମିଡ଼ିଆ ଗଣମାଧ୍ୟମରୁ ଜାଣିବାକୁ ମିଳିଛି। ଇସ୍ରାଏଲର ପ୍ରତିରକ୍ଷା ବିଭାଗ ମଧ୍ୟ ଏ ନେଇ କହିଛି କି ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ଇସ୍ରାଏଲର 10 ଜଣ ସୈନିକ ନିହତ ମଧ୍ୟ ହୋଇଛନ୍ତି। ଅଧିକୃତ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରି ଆମେରିକାର ଜୋ ବାଇଡେନ ପ୍ରଶାସନ ଇସ୍ରାଏଲକୁ ପ୍ରାୟ 20,000ରୁ ଅଧିକ ଆମେରିକା ନିର୍ମିତ ରାଇଫଲ ବିକ୍ରି କରିବାରେ ମଧ୍ୟ ବିଳମ୍ବ କରିଥିବା ସାମ୍ନାକୁ ଆସିଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଯାହାକୁ ଆମେ ଏନ୍ଏସ୍ଏ ବୋଲି କହୁ, ଜେକ୍ ସୁଲିଭାନ ଚଳିତ ସପ୍ତାହରେ ଇସ୍ରାଏଲ ଗସ୍ତରେ ଯିବେ ଏବଂ ଇସ୍ରାଏଲ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ହ୍ୱାଇଟ୍ ହାଉସ୍ କହିଛି। ଗୋଟିଏ ପଟରେ ଆମେରିକା ଇସ୍ରାଏଲକୁ ସମ୍ପୂର୍ଣ୍ଣ ସମର୍ଥନ ଯୋଗାଉଥିବା ବେଳେ ଅନ୍ୟ ପଟରେ ବୈଶ୍ୱିକ ରାଜନୀତିକୁ ଦେଖି ଇସ୍ରାଏଲ ସହ ପାଖାପାଖି ଯୁଦ୍ଧବିରାମ ସ୍ଥିତି ନେଇ ମଧ୍ୟ ଆମେରିକା ଏବେ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ତେବେ ଇସ୍ରାଏଲ କୌଣସି ହାଲରେ ଗାଜାପଟ୍ଟିରୁ ଫେରିଆସିବ ନାହିଁ, ଏକଥା ଆପାତତଃ ଜଣାପଡ଼ିଛି। ସେପଟରେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତ ଏବଂ ରୁଷ ମିଳିତ ଭାବରେ 2030 ମସିହା ସୁଦ୍ଧା ଯେଉଁ ବାଣିଜ୍ୟିକ ସୀମାକୁ ନିର୍ଦ୍ଧାରିତ କରିଥିଲେ ବା ଉଭୟ ଦେଶ ମଧ୍ୟରେ ଯେଉଁଭଳି ଭାବରେ 30 ବିଲିୟନ ଡଲାରର ବ୍ୟବସାୟିକ ବୃଦ୍ଧି ବା କାରବାର ବୃଦ୍ଧି ହେବାର ଲକ୍ଷ୍ୟ ରଖିଥିଲେ, ତାହା 2023 ମସିହାରେ ହିଁ ପୂର୍ଣ୍ଣ ହୋଇଯାଇଥିବା ରୁଷୀ ଗଣମାଧ୍ୟମରୁ ଜାଣିବାକୁ ମିଳିଛି। ପାଖାପାଖି 2023ରେ ଭାରତ ଏବଂ ରୁଷର ବ୍ୟାପାରିକ କାରବାର 50 ବିଲିୟନ ଡଲାର ପର୍ଯ୍ୟନ୍ତ ଛୁଇଁ ଯାଇଛି। ଏବଂ ଏହି କଥାକୁ ଖୁସି ଜାହିର କରି ରଷିଆ ଗଣମାଧ୍ୟମ କହିଛି କି ଯାହାକୁ ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଭାବରେ 2030 ସୁଦ୍ଧା ସମାପିତ କରିବା ପାଇଁ ଚିନ୍ତା କରିଥିଲେ, ତାହା 2023 ମସିହାରେ ହିଁ ସମାଧାନ ହୋଇଛି। ଯୁଦ୍ଧ ପୂର୍ବରୁ ଯଦି ଦେଖାଯାଏ, ତାହେଲେ ଭାରତ ଏବଂ ରୁଷର ବ୍ୟାପାରିକ କାରବାର ଯେଉଁଭଳି ରହିଥିଲା, ତାହା ପ୍ରାୟ 10ରୁ 12 ବିଲିୟନ ଡଲାରରେ ସୀମିତ ଥିଲା। କିନ୍ତୁ ଯୁଦ୍ଧ ଆସିବା ପରେ ଲଗାତାର ମାତ୍ରାରେ ଏଥିରେ ବଢ଼ିଥିବା କାରବାର ଏବଂ ଏହି କାରବାର 50 ବିଲିୟନ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟରେ ଆଉ ଏକ ଘଟଣା ହେଲା କି ମୋଟାମୋଟି ଭାବରେ ଭାରତ ଏବଂ ରୁଷ ଏକ ମୁକ୍ତ ବାଣିଜ୍ୟିକ ଚୁକ୍ତି କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଅର୍ଥନୈତିକ ବିଶାରଦମାନେ କରିଛନ୍ତି। କାରଣ ଭାରତ କମ୍ ରପ୍ତାନୀ କରୁଥିବା ବେଳେ ଅଧିକା ତେଲ ଆମଦାନୀ କରୁଛି। ସେମିତିରେ ବି ରୁଷରେ ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନେ ଏତେ ବେଶୀ ଟଙ୍କା ପାଉନାହାନ୍ତି କି ସେମାନଙ୍କର ଟଙ୍କା ଭାରତକୁ ଆସିଲେ ଭାରତର ଅର୍ଥନୀତିରେ କୌଣସି ଯୋଗଦାନ ରହିବ। ଏଭଳି ସ୍ଥିତିରେ ରୁଷ ଏବଂ ଭାରତର ଭବିଷ୍ୟତର ଆର୍ଥିକ କାରବାରକୁ ନେଇ ଏକ ପ୍ରକାର ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବାହାଲ କରାଯାଇ ଉଭୟର କାରବାର ବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।